ନମସ୍କାର, ମୁଁ ସୁକାନ୍ତ ହୋତା, ଅଭିନେତା। ଓଡ଼ିଶାର ମାଟି ପାଣି ପବନରେ ମୁଁ ଜନ୍ମ ନେଇଛି, ବଢ଼ିଛି। ଓଡ଼ିଆ ଭାବେ ମୁଁ ନିଜକୁ ଗର୍ବିତ ମନେ କରେ। ତାର ଆଉ ଗୋଟେ ବି କାରଣ ଅଛି, କାରଣ ଆମ ଏଇ ମାଟି ଆମ ସାହିତ୍ୟ, କଳା, ସଂସ୍କୃତିକୁ ନେଇ ବେଶ ସମୃଦ୍ଧ। ଯେତେବେଳେ କଳାର କଥା ପଡ଼େ, ସେତେବେଳେ ସ୍ୱତଃ ମନକୁ ଆସେ ଆମ ଲୋକକଳା, ଲୋକନୃତ୍ୟ କଥା। ସେ ଆମର ଛଉ ନୃତ୍ୟ ହେଉ, ଚଢ଼େୟା ନାଚ ହେଉ ବା ଯାହା ବି ଆମେ ଯେତେ ସବୁ ଲୋକକଳା, ଲୋକ ସଂସ୍କୃତିର କଥା ଆମେ ଦେଖିଛୁ ପିଲାବେଳୁ, ସେ ସବୁ ଆମ ଦେହରେ, ଆମ ମନରେ, ଆମ ହୃଦୟରେ ରହିଛି। ଏବଂ ଦୁଃଖର ବିଷୟ କି ଆଜି ସେସବୁ କଳାରୁ ବହୁତ ଗୁଡ଼ିଏ ଲୋକକଳା ଲୁପ୍ତ ହେଇଗଲାଣି ବା ଲୋପ ପାଇବା ପାଇଁ ବସିଲାଣି। କିନ୍ତୁ ଯେଉଁ କଳାକାରମାନେ ତାକୁ ବଞ୍ଚେଇକି ରଖିଛନ୍ତି, ମୁଁ ସେମାନଙ୍କୁ ପ୍ରଣାମ ଜଣାଇବି ଏବଂ ଯେଉଁ ଅନୁଷ୍ଠାନ ସେମାନଙ୍କୁ ବଞ୍ଚେଇକି ରଖିବା ପାଇଁ ଗୋଟେ ପ୍ରୟାସ କରୁଛନ୍ତି, ସେମାନଙ୍କୁ ମଧ୍ୟ ମୁଁ ପ୍ରଣାମ ଜଣାଇବି, ସେମାନଙ୍କୁ ମଧ୍ୟ ମୁଁ ନିଶ୍ଚିତ ରୂପେ କୃତଜ୍ଞତା ଜଣାଇବି। ସେମିତି ଗୋଟେ ଅନୁଷ୍ଠାନ ହେଉଛି ବାଙ୍ଗାଲୋର ଓଡ଼ିଆ ସାହିତ୍ୟ ସମାଜ, ଯିଏକି ଗୋଟେ ବହୁତ ସୁନ୍ଦର ପ୍ରୟାସଟେ କରିଛନ୍ତି ଲୋକକଳା, ଲୋକ ସଂସ୍କୃତିକୁ ବଞ୍ଚାଇବା ପାଇଁ, ସେମାନଙ୍କୁ ଗୋଟେ ବିଶ୍ୱ ଦରବାରରେ ପ୍ଲାଟଫର୍ମ ଦେବା ପାଇଁ। ସୋ ଗୋଟେ ବିଶ୍ୱ ଲୋକକଳା ଦିବସ ଆଗାମୀ ୭ ତାରିଖ, ୮ ତାରିଖ, ଶନିବାର, ରବିବାର, ସେମାନେ ଭର୍ଚୁଆଲ ମୋଡ଼ରେ ଏଇ କଳାକାରମାନଙ୍କୁ ଆଣୁଛନ୍ତି, ଏଇ ଲୋକକଳାକୁ ଆଣୁଛନ୍ତି ଆପଣମାନଙ୍କ ସାମ୍ନାକୁ। ତେଣୁ ସେମାନଙ୍କର ଏଇ ଉଦ୍ୟମକୁ, ସେମାନଙ୍କ ଏଇ ପ୍ରୟାସକୁ ଆମେ ସପୋର୍ଟ କରିବା ଦରକାର, ସାହାଯ୍ୟ କରିବା ଦରକାର, ସହଯୋଗର ହାତ ବଢ଼ାଇବା ଦରକାର। ତେଣୁ ମୁଁ ଭାବୁଛି ଆପଣମାନେ ନିଶ୍ଚୟ ସେଦିନ ଭର୍ଚୁଆଲ ମୋଡ଼ରେ ତାଙ୍କ ସହିତ ରହିବେ। ମୁଁ ତ ରହିବି ନିଶ୍ଚୟ। ତାହେଲେ ଯାଇକି ଆମେ, ଆମ କଳାକାର, ଆମ କଳା ଉଭୟ ବଞ୍ଚିବେ।